ବସି ପଡ଼ିବେ।
ପରିଷ୍କାର।
ନହେଲେ ଟିକେ ବାଗିଆ ହଉଛି।
ଅପରିଷ୍କାର ଚଳିବ।
ଏଇଠି ମୁଇଁ ତମକୁ କାଣ୍ଡସର ଚଣ୍ଡାଳ ପୁଅ ନଈ ପଡ଼ିକିରି ଖାଲି ଜୁହାର କରୁଛି ତ କରୁଛି ତ କରୁଛି ହୋ ସାଉଏ।
କଣ କରିବୁ?
ଏ ବୁଝିଲୁ କିରେ ଶୁଣୁ?
କଣ କିରେ ଶୁଣୁ?
ଏ ପବିତ୍ର ମାଣବସା ଗୁରୁବାରର ଶେଷ ଲକ୍ଷ୍ମୀଙ୍କର ବ୍ରତ ଉପଲକ୍ଷେ ଦୁଇ ଦଳ ଦଣ୍ଡ ପ୍ରତିଯୋଗିତା ହଉଛି।
ଶେଷ ହଁ। ତୋ ବାର କଣ ଯାଉଛି?
କେ ମୁଇଁ ଢେଣ୍ଡୁରା ଖଣ୍ଡେ ଦେବିନି କି?
ତତେ କିଏ ଡାକିଛି?
ଗାଁ ବାଲା।
ଗାଁ ବାଲା।
ଭଲ କିରି ଦେବା ଢେଣ୍ଡୁରା ଖଣ୍ଡେ।
କରି ଶିଖିଛୁ?
ବୁଝିଲୁ ଶୁଣୁ?
ଏ ରେ।
ତେଣୁକରି ସୁଲେଇପାଳ ଆଉ କାଣ୍ଡସର ଭିତରେ ହବ।
ତମେ ତ ହବ, ଆମକୁ କିଏ ମଝିରେ ପୁରଉଛ?
ଆମେ ଟିକେ ସତର୍କ କରିଦେବା।
କଣ ସତର୍କ?
ଆଜ୍ଞା ଶୁଣ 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 ଶୁଣ। ବିଶେଷ କରି ମୋର ଯୁବକ ବନ୍ଧୁଗଣ ମାନେ ଶୁଣ।
କୋଉ କଥା?
କେହି ମଦ ଫଦ ପିଇକିରି ଗଣ୍ଡଗୋଳ ଫଣ୍ଡଗୋଳ କରିବନି।
ନାଇଁ, ମଦ ପିଅ, ଗଣ୍ଡଗୋଳ କରନି।
ଯଦି ଗଣ୍ଡଗୋଳ କଲ ପୁରା ଠୁଙ୍କା ଯିବ। ସକାଳ ପାହିଲେ ଆଜ୍ଞା 1001 ଜୁର୍ମନା। କିଆ ମଦ ପିଇବ, କିଆ ପଦ ଶୁଣିବ?
ଆଉ କଣ କରିବେ?
ଏ 10 ଟଙ୍କାର ଗଞ୍ଜେଇ ଆଣ, ଟାଣି ଦେଇକିରି ମିଟି ମିଟି ଥିବ, ରାତି ସୁଗେ ରାତି ପାହିଯିବ।
ପୁରା ତ
କିଛି ଜଣା ପଡିବନି। ବୁଝିଲୁ କି? ଆଉ କଣ ହେଇଛି ଜାଣିଛୁ? ସମସ୍ତେ ଟିକେ ସେବା କାର୍ଯ୍ୟରେ ମନୋନୀତ କର।
ନୀତି ଶିକ୍ଷା।
କେମିତି କଣ ନୀତି ଶିକ୍ଷା ଆଜ୍ଞା? ଭଗବାନଙ୍କର ମୁଖମଣ୍ଡଳରୁ ବ୍ରାହ୍ମଣ ମାନଙ୍କର ଜନ୍ମ ହେଲା। ଆଉ ତାଙ୍କର ବାହୁରୁ କ୍ଷତ୍ରିୟ ମାନଙ୍କର ଜନ୍ମ, ଉରୁରୁ ବୈଶ୍ୟ ମାନଙ୍କର ଜନ୍ମ, ପାଦ ଦେଶରୁ ଶୂଦ୍ର ମାନଙ୍କର ଜନ୍ମ।
ଚାରି ଜନ୍ମ।
ଚାରି ଚାରି ଜାତିକି ବିଭାଜନ କରାଗଲା।
ଜନ୍ମ। କିଏ କଣ?
ତେଣୁକରି ପାଦରୁ ଯୋଉମାନେ ଜନ୍ମ ହେଲେ ସେମାନେ ଶୂଦ୍ର। ତେଣୁକରି ସେବା କାର୍ଯ୍ୟରେ ସବୁବେଳେ ମନୋନୀତ କଲେ, ଯେମିତି ମୁଇଁ ଚଣ୍ଡାଳିଆ ଲୋକ।
ନାଇଁ।
ତେଣୁକରି ଆମେ ସମସ୍ତେ ଆଉ ତିନି ବର୍ଗର ଲୋକ ଭାବୁଛନ୍ତି ଏଟା ଛୋଟ ଜାତିଟା ସେବା କରୁଛି।
ସତେ କି?
ଆଜିକାଲି ଦୁନିଆରେ ଆଜ୍ଞା ସମସ୍ତେ ସେବା କରିବା, ସବୁ ବିଭିନ୍ନ ପ୍ରକାର ସ୍ୱେଚ୍ଛାସେବୀ ଟ୍ରଷ୍ଟ ବାହାରି ସାରିଲାଣି। ତେଣୁକରି ସେବା କାର୍ଯ୍ୟକୁ ନିୟୋଜିତ କରି ଛନ୍ଦ ଶୃଙ୍ଖଳା ରକ୍ଷା କରି ଏ ଉଭୟ ଦଣ୍ଡ ପ୍ରତିଯୋଗିତାକୁ ଉପଭୋଗ କରିବା ହେବେ ହୋ ସାଉଏ।
ଆମକୁ କାଣ୍ଡ ଦେଖିଲେ ଡର ଲାଗୁଛି, ତମେ ପୁଣି ଆହୁରି ପେଧାନା ପେଧାନା କହୁଛ, ବେଶୀ ଡର ଲାଗୁଛି।
ନାଇଁ ସାର୍, ଆମେ ଏମିତି କିଛି କରିବୁନି।
କିଛି କରିବନି ତ?
ନାଇଁ, ଆମର ଧୀରେ ଧୀରେ।
ଡାକ ତମ ଘର ବାଲା କି।
ହଉ, କିରେ, କାଣ୍ଡକୁ ଦେଖିଲେ ଏମିତି ଡର ଲାଗୁଛି ସାର୍ କହୁଛନ୍ତି।
ନାଇଁ, ମୁଁ ହିଁ ଡରି ଡରି ଆଇଲିନି ଆଉ ସାର୍।
ହଉ, କିରେ ଗୁଲୁ ବାବୁ, କିରେ ବାବୁ, ହ୍ୟାଲୋ, ଶୁଣୁ।
ଓରେ।
ଆମେ ହେଲି ପିଇକିରି ଖାଲି ପେଧାନ ଶୋଇଚିନି ଆଉ କିଛି ଜାଣିପାରୁନି। ଆଉ ଟିକେ ଥୁକିଲୁ ଦେଖି ଭଲ କରି। ଝାଡୁ ଚାଲେ ସାଇ ସାଇ, ଝାଡୁ ଚାଲେ ସାଇ ସାଇ, କାଣ୍ଡସର ଦିଲ ସଙ୍ଗରେ ମିଠା ଧନରେ ତୋର କାଣ୍ଡୁଆ ଝୁଡ଼ି।
ଦିନ ଦିପହର ଗୋଟା ଯାକ ଝାଡୁ ଝପଟ କରିଦେଇକି ଯାଇଥିଲି ଲୋ ମା।
କିଲୋ, କାହାର ଏମିତି କାମ ପାଇଲେ ତ ରାତି ଅଧରେ ଆମକୁ ଶୋଇ ବସେଇ ଦଉନାହାନ୍ତି କିଲୋ।
ଏ ଝିଅ।
ଅଇଲା।
ବୋଧେ ହୁଏ ଦଣ୍ଡ ନାଚ ହବ ବୋଲି ଖାଇ ପିଇକିରି ଖର୍ଚ୍ଚ ପକେଇ ଇଆଡେ ସିଆଡେ ପକେଇ ଦେଇଥିବେ ଲୋ ମା।
ଆଲୋ ନାନୀ।
ବୋଲ।
ଯିବା ଯେ, ଦେଖିଲୁ କେତେ ସାହୁ ଶାନ୍ତ ବସିଛନ୍ତି ଲୋ।
ହଁ ଲୋ ଝିଅ।
କିଲୋ, ମେହେନ୍ତ୍ରାଣୀ ଘର ଘର ଝିଅ ବୋହୂ ହେଲା ବୋଲି କଣ ଆମର ମାନ ସମ୍ମାନ ନାହିଁ କି?
କିଏ କହିଲା କିଲୋ ମା?
ଆଲୋ ନାନୀ।
ବୋଲ।
ଚାଲ ଟିକେ ଦେଖି ନଈ ଜୁହାର ହେଇ ପଡିବ, ଚାଇଲୁ।
ତୁ ଦେଖି ଆଇଲୁ ମୋ ସାଙ୍ଗରେ। ଏଇପଟେ ତ ସାହୁଗିରିଏ ବଇଛି, ଏପଟେ ସାହୁ ସାନ୍ତାଣୀ ବଇଛି, ଏକା ବେଳକୁ ଜୁହାର ହେଇପଡ଼ିବା।
ଆଲୋ ନାନୀ।
ଏଇରେ ସାହୁ ସାନ୍ତେ। ଆଉ କିଏ ଡାକ ମେହେନ୍ତ୍ରାଣୀ ଆସିଲୁ ଗୋ ଡାକ ଶୁଣି।
ଦେବତା ଡାକୁଛନ୍ତି ବୋଲିଲ।
ଆଲୋ ପୁଣି ସେ କଣ କହିଲେ ଜାଣିଛୁ କି ନାହିଁ?
ହଁ ଲୋ ଝିଅ।
କହିଲା ମୋ ମଝିରେ ଶୁଏ।
ହଁ ଲୋ ଝିଅ, ଯଦି ସିଏ ମଝିରେ ଶୋଉଥିଲେ ଭଲ କରି କଥା ପଚାରି ପଚାରିକିରି ବୁଝିବା ଲୋ।
ହଁ ଲୋ। ହଁ ଲୋ ନାନୀ।
ନହେଲେ ତୁ ଯୋଉ ଢଙ୍ଗ ଧରିଛୁ ରେ ପୁଅ, ସତରେ କହୁଛୁ ମୁଇଁ ତୁଇ। ଆଉ ରେ ବାବି ରଞ୍ଚି ମାରି ଉଗାରେ ବାବି ରଞ୍ଚି ମାରି। ସେହି ଭୂତ ସଂଖ୍ୟା ଶରୀରୁ ଛାଡ଼ି ଦେବାରୁ, ଛାଡ଼ି ଦେବାରୁ। ଲଭିଛି ଆଦ୍ୟ ଯୁଗରୁ ଶାସ୍ତ୍ରରୁ। ଆଉ ବଂଶଜ ନାହିଁ ଆଦ୍ୟରୁ, ବଂଶଜ ନାହିଁ ଆଦ୍ୟରୁ। ବୁଝାଇ ନିର୍ମଳ କଥାରୁ ଏ ପ୍ରଶ୍ନ କରୁ, ଏ ପ୍ରଶ୍ନ କରୁ।
ଶୁଣ ବ୍ରହ୍ମ ବ୍ରାହ୍ମଣୀ ଲୋ, ଶୁଣ ବ୍ରହ୍ମ ବ୍ରାହ୍ମଣୀ, ଆଜି ଯାହା କଥା କଲ ପୁରାଣ ବାଣୀ, ସାତ କାହାଣୀ, ସାତ କାହାଣୀ। ଦେବା ବଖାଣି ପ୍ରେମ ବାୟାଣୀ। ଇନ୍ଦ୍ରଦ୍ୟୁମ୍ନ ସେ ଚଣ୍ଡାଳ, ଇନ୍ଦ୍ରଦ୍ୟୁମ୍ନ ସେ ଚଣ୍ଡାଳ। ନାହିଁ ଆଦି ମୂଳ ଜ୍ଞାନ ଝାଡ଼ୁରୁ, ଜ୍ଞାନ ଝାଡ଼ୁରୁ। ଆଦ୍ୟ କାର୍ଯ୍ୟରୁ ମୂଳ ଝାଡ଼ୁରୁ।
ଇଆଡ଼କୁ ଆସ। ନିଶା ତ ଜୋର ହେଇଛି, କଣ କରିବ ମୁଁ କିଛି ବୁଝି।